ଏଠି ଗାଣ୍ଡି ଫାଟିଲାଣି ମୋର ଚଢ଼ିକି, ଗୋଡ଼ ଖସୁରୁଛି, ମାନେ ପୁରା ଅଲଗା ପ୍ରକାର। ଘରକୁ ତ ଯିବା ପାଇଁ ଇଚ୍ଛା ହେଉନି, ମାନେ ପାଣି ଯେଉଁ ହେଇଯାଇଛି, କେତେ ଥର ପାଣିରେ ଯିବା ଆସିବା କରିବି। ବହୁତ ପାଣି ହେଇଛି, ଆଣ୍ଠୁ ଧରିବା ପାଖାପାଖି ହେଇଗଲାଣି। Hello guys, welcome back to my new episode. Guys, ପୁଣି ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଗାଇଜ୍, ଆଜି ସକାଳୁ ସକାଳୁ ଆମେ ଆସିଛୁ ଆଜି ବାଡ଼ି ଭିତରକୁ ଶାଗ ଭାଙ୍ଗିବା ପାଇଁ। ବାରାମ ଶାଗ ଭାଙ୍ଗିବା ନା ଆଉ କ'ଣ ନେବା? ଆଉ କ'ଣ ନେବା?
ଆଉ କିଛି ନାହିଁ।
ଆଉ କ'ଣ ନେବା? ତମ ତୋ ନାଁ କ'ଣ? ତୋ ନାଁ କ'ଣ କହୁନୁ?
ଅବିତା ବେହେରା କହ।
ତମ ନାଁ?
ଅଙ୍କିତା ବେହେରା।
ହଁ, ଆଉ ମୋ ନାଁ? ମୋ ନାଁ କ'ଣ? ମୋ ନାଁ କ'ଣ?
ବାପା ନା?
ହୁଁ।
ଚନ୍ଦନ ଚନ୍ଦନ ସୁରେଶ ଚନ୍ଦ୍ର ବେହେରା।
ସୁରେଶ। ତ ଗାଈ, ଚାଲନ୍ତୁ ଏବେ ଶାଗ ଭାଙ୍ଗି। ଥାଉ ଥାଉ ଥାଉ, ଛିଡ଼ାନି ଛିଡ଼ାନି, ଥାଉ ଥାଉ। ବାଇଗଣ ନାହିଁ, ଏତେ ଗଛ ହେଇଛି, ବାଇଗଣ ନାହିଁ ଗଛର।
ଚଢ଼ିଆଡ଼ା ଖାଇଛନ୍ତି।
ଏଁ?
ଚଢ଼ିଆଡ଼ା ଖାଇ ଦେଇଛନ୍ତି।
କିସ ଖାଇଛନ୍ତି? ଏଗୁଡ଼ା ଭେଣ୍ଡି ଗଛ। ଏ ପେଡ଼ା ହେଇଛି, ଢେର ପେଡ଼ା ହେଇଛି, କଷି ପାଚିନେ ଖାଇବା। ପପେୟା ହେଇଛି ଢେର, ପପେୟା ନୁହେଁ କି? ଏବେ ଢେର ପପେୟା ଖାଏ ନା? ତମେ କ'ଣ ଖାଉଛ? କ'ଣ ଖାଉଛ?
ପପେୟା।
ଏବେ ତାଟିରେ କ'ଣ?
ହଲିସ୍।
ହଲିସ୍ ଖାଉଛ? ବାବୁ ମତେ ନା ପଳେଇବା ବେଣି, ପିମ୍ପୁଡ଼ି ପଳେଇବା ପଳେଇବା, ପିମ୍ପୁଡ଼ି ପିମ୍ପୁଡ଼ି ପଳେଇବା ପଳେଇବା ପଳେଇବା। ହଁ, ଆଣି ଆଣି। ହଁ, ସେଇଠି ଆଉ ମୁଁ ଏଇ ସିଡ଼ିରେ ଚଢ଼ିମି। ଦେଖିବା ସେଠି ଉପରେ ନାଉ ହେଇଛି ନା। ଏଠି ଦେଖନ୍ତୁ ଦୁଇଟା ନାଉ, ଆଉ ଏଠି ଗୋଟେ, ଆଉ ଏପଟେ ଗୋଟେ, ଆଉ ଏଇ କଷି ପଡ଼ିଛି କାହିଁ ବେ? ଏଇ ଏଠି ଆଉ କେତେଟା କଷି ପଡ଼ିଛି। ତ ଏଠି ଗାଣ୍ଡି ଫାଟିଲାଣି ମୋର ଚଢ଼ିକି, ଗୋଡ଼ ଖସୁରୁଛି, ମାନେ ପୁରା ଅଲଗା ପ୍ରକାର। ମୁଁ ବିଛେଇ ପାରିବିନି, ଓହ୍ଲେଇ ଯିମି ଏଇଖିଣା। ଗାଇଜ୍, ଏବେ ମୁଁ ଶାଗ ଭାଙ୍ଗିକି ନେଇ ଆସିଲି। ଏଠି ଦେଖନ୍ତୁ 12 ଶାଗ। ତ ଏବେ ଚାଲନ୍ତୁ ନେଇକି ଯିବା ଘର ପାଖକୁ, ତାକୁ ପୁଣି ବାଗାଇ ଯିବ। ଏଠି ଯାଇଥିଲୁ? ଏଁ, କେଠି ଯାଇଥିଲୁ? ବୁଢ଼ା ବା କ'ଣ କରୁଛନ୍ତି? ଆଁ, କାମ କରୁଛନ୍ତି? କି କାମ? ହେଁ, କି କାମ? ଏଇ ଛତା ମୁଣ୍ଡେଇ ଯାଇଛୁ ନା? ଏଁ, ଏଇଟା ତ ଛତା, ଏଇଟା ତ ଛତା ନା? ହଁ ଭାଇ, କୋଉଠୁ ଆଣିଲୁ ଭାଇ? ମା, କ'ଣ ଖାଉଛ? ଏଇ ମୋ ନାଁ ଭୁଲିଯାଇଛି, କହିପାରୁନି। ଆଜି ପଚାରିନି, କହିପାରିଲାନି। ଦେଖିବ, ଏ କହିଦେଇଥିନି ମୁଁ। ହଁ, ଖାଇସାରିଲଣି ନା? ହଁ। ମାମା, କ'ଣ ଖାଉଛ? ପଖାଳ ଖାଉଛ ନା? ଥଣ୍ଡା ହେଇଛି ପୁରା, ଥଣ୍ଡା ହେଇଛି, ଥଣ୍ଡା ହେଇଛି ନା ହେଇନି? ଭଲ ଲାଗୁଛି ଆଉ? ହଁ ନା, ଗ୍ୟାସ୍ ନାହିଁ। ଗ୍ୟାସ୍ ଏଇ ପାଣି ଯେଉଁ ବୁଡ଼ିଛି କେରାଣି କେରାଣି ପାଣି ଚାଲିକି ତ ଆସି ହଉନି।
ଦିନ ଶୁକୁଲା ଥିଲା, ଯେଇଦିନ ସରିଗଲା ବେଳେ ଶୁକୁଲା ଥିଲା, ମେଘ ନଥିଲା।
ରାତିର ମେଘ ହେଲା। ଏ କେତେ ପାଣି କନି, ଆଣ୍ଠିଏ ପାଣି, ଆଣ୍ଠିଏ ପାଣି। ଗାଇଜ, ଏବେ ମୁଁ ଯାଉଛି ଦୋକାନ ପାଖକୁ ଭାତ ନେଇକି ବାପାଙ୍କ ପାଇଁ। ତ ଏବେ ଟାଇମ୍ ହେଲାଣି 1:30 ପାଖାପାଖି ହେଇଗଲାଣି। ତ ସକାଳୁ ମୁଁ ଯାଇନାହିଁ ଭାତ ନେଇକି, ତ ବାପା ସେଠି ଖାଇଦେଲେ ଚୋଡ଼ା। ତ ବହୁତ ଜୋର ବର୍ଷା ହେଉଥିଲା, ସେଥିପାଇଁ ଯାଇନାହିଁ। ତ ଏବେ ମୁଁ ନେଇକି ଯାଉଛି। ଦେଖନ୍ତୁ, ରେନିକୋଟ୍ ପିନ୍ଧିଛି ଆଉ ଛତା ବି ମୁଣ୍ଡେଇଛି, କାହିଁକିନା ରେନିକୋଟ୍ ପିନ୍ଧିଛି ଉଦା ହେବନି ଦେହ, ଆଉ ଛତା ମୁଣ୍ଡେଇଛି ମୋବାଇଲ ଉଦା ହେବନି, ସେଥିପାଇଁ। ଗାଇଜ, ଦେଖନ୍ତୁ କେତେ ପାଣି, ଖାଲି ପାଣିରେ ଭର୍ତ୍ତି ପୁରା। ଗାଇଜ, ଏବେ ଯେଉଁ ଗାଡ଼ି ରହିଛି ସେଠି ମୁଁ କାଲି ରଖିଦିଆଯାଇଥିଲି ରାତିରେ। ତ ଗାଡ଼ି ତ ଏବେ ଜମା ଆଣି ହେବନି, ଆଉ ଘରେ ବି ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ବି ଆଣି ହେବନି, କାହିଁକିନା ଜାଳ ବି ଏତେ ମାନେ ଉଦା ହେଇଗଲାଣି, ନସମା ସବୁର ଗାଠ ଅଛି। ତ ଦେଖିବା କେମିତି କ'ଣ ରହୁଛି। ତ ଏଇଠି ଗୋଟେ ଡାଳ ଭାଙ୍ଗିକି ପଡ଼ିଛି, ଏଇଠି ଦେଖନ୍ତୁ, ଏଇଠି ଗୋଟେ ଡାଳ ଭାଙ୍ଗିକି ପଡ଼ିଛି। ଆମେ ଯେବାଟେ ଯାଉଛେ ଚାଲି ଚାଲିକା, ତ ଏବେ ସମସ୍ତେ ଚାଲି ଚାଲିକା ଯିବା ପାଇଁ ପଡ଼ିବ, ନହେଲେ ଗାଡ଼ିରେ ପଳେଇ ଯାଉଥିଲୁ। କାଲି ଏଇଟା କମ୍ ପାଣି ଥିଲା, ଆପଣ ଭିଡ଼ିଓରେ ଦେଖିଥିଲେ। ଆଜି ଦେଖନ୍ତୁ କେତେ ପାଣି ହେଇଯାଇଛି, ବହୁତ ପାଣି ହେଇଛି, ଆଣ୍ଠୁ ଧରିବା ପାଖାପାଖି ହେଇଗଲାଣି। ଏଇପଟେ ଡେଲି ଏବେ ଯିବା ଆସିବା କରିବୁ ପାଣି ଶୁଖିବା ପର୍ଯ୍ୟନ୍ତ। ଗାଇଜ, ଏଠି ଦେଖନ୍ତୁ, କାଲି ରାତିରେ ମାନେ କାଲି ଦିନରେ ଯେଉଁ ଦେଖିଥିଲି ଆପଣଙ୍କୁ, ଏଇପଟେ ମୁଁ ଗାଡ଼ି ନେଇକି ଯାଇଥିଲି, ତ ସେପଟେ ବହୁତ କମ୍ ପାଣି ଥିଲା। ଆଜି ଦେଖନ୍ତୁ କେତେ ପାଣି, ପୁରା ଭରିଗଲାଣି, ମାନେ ସବୁ ବୁଡ଼ିଯିବ, ପୁରା ସମୁଦ୍ର ଭଳିଆ ଦେଖାଯିବ ଇଏ ଯଦି ଏଇଭଳିଆ ବର୍ଷା ହେବ। ତରକାରୀ ଭଲ ହେଇଛି ନା ଗାଇଜ? ବାପା ଏବେ ଖାଉଛନ୍ତି। କ'ଣ କୋଉଟାର ଗାଇଜ? ଏବେ ବାପା ଖାଇସାରିଲା ପରେ ମୁଁ ଆସିବି କୁଣ ଘରେ ବସିଛି। ତ ଏଠି ଦେଖନ୍ତୁ, ତ କୁଣ ଘର ଚାର୍ଜ ବସେଇଛି, ଚାର୍ଜ ନାହିଁ ମୋବାଇଲରେ। ତ ଘର ପାଖରେ ବସେଇ ନଥିଲି, ମନେ ନଥିଲା, ତ ସେଥିପାଇଁ ଏଠି ବସେଇଲି। ତ ଗାଇଜ, ଏଠି ଦେଖନ୍ତୁ, ଦୋକାନ ଏବେ ଖୋଲି ସାରିଲେଣି ଆଉ ସମସ୍ତେ ଦୋକାନ ଆମ କମ୍ପ୍ଲେକ୍ସର ଖୋଲା ହେଇନି ଦୋକାନ। ତ ସମସ୍ତେ ଆସିବେ, 4ଟା ପରେ ଆସିବେ ସମସ୍ତେ। ତ ମୁଁ ଆଜି ବାପାଙ୍କ ପାଇଁ ଯେଉଁ ଖାଇବା ନେଇ ଆସିଥିଲି, ଆଉ ଘରକୁ ଯାଇନି। ଘରକୁ ତ ଯିବା ପାଇଁ ଇଚ୍ଛା ହେଉନି, ମାନେ ପାଣି ଯେଉଁ ହେଇଯାଇଛି, କେତେ ଥର ପାଣିରେ ଯିବା ଆସିବା କରିବୁ, ତ ସେଥିପାଇଁ ଯାଇନାହିଁ, ତ ରହିଯାଇଛି ଏଇଠି ଗୋଦାମରେ। ତ ସମସ୍ତେ ଆସିଲେ ପୁଣି ମୁଁ ପଳେଇବି ରାତିକି। ଆଉ ଏଫିଣା ଏବେ ଥଣ୍ଡା ଦିନ, ମାନେ ବର୍ଷା ସିଜିନ୍, ସେଥିପାଇଁ କୋଲ୍ଡ ଡ୍ରିଙ୍କସ୍ ଏତେ ବି ସେଲିଂ ନାହିଁ। ତ ପୁଣି ଯାଇକି ସେଲିଂ ହେଲା ବେଳକୁ ଜାନୁଆରୀ ଫେବୃଆରୀ ହେଇଯିବ ସେଲିଂ ହେଲା ବେଳକୁ। ତ ଏବେ ବହୁତ ଆହୁରି ବି କମିଯିବ, ଶୀତ ଦିନ ଟୋଟାଲ୍ ତ ଡାଉନ୍ ହେଇଯିବ। ଯାହା ଯେ କେଉଁମାନେ ନେବେ, ଯେଉଁମାନେ ଯେଉଁ ପିଉଛନ୍ତି, ଡ୍ରିଙ୍କ କରୁଛନ୍ତି ମଦ, ତ ସେଇମାନେ ହିଁ ନେବେ। ଆଉ ଏମିତି କାଁ ଭାଁ ଯିବ, ନହେଲେ ନାହିଁ। ଗାଇଜ୍, ଏବେ ମୁଁ ପୁଣି ଯାଉଛି ଘର ପାଖକୁ। ତ ଆଜି ଲାଇନ୍ ନାହିଁ, ତ ଜମାରୁ ଥରେ ଆସିଛି ସନ୍ଧ୍ୟାବେଳୁ, ଲାଇନ୍ ନାହିଁ, ତ ସେଥିପାଇଁ ସେଠି ବସି ବସି ପଳେଇ ଆସିଛି, ବେପାର ବି ନାହିଁ। ତ ଏବେ ଆଜି ବହୁତ ପାଣି ହେଇଛି। ତ ଏଠି ଦେଖନ୍ତୁ, ଖାଲି ଏବେ ଖାଲି ମାନେ ଡେଲି ପାଣିରେ ଯାଇତେ ପଡ଼ିବ। ଗାଇଜ୍, ଏଠି ଦେଖନ୍ତୁ, ସବୁ ହିଡ଼ ବୁଡ଼ି ଯାଇଛି। ମୁଁ ଦୋକାନ ଗଲାବେଳେ ଏଗୁଡ଼ା ସବୁ ମାନେ ହିଡ଼ ବୁଡ଼ିଥିଲାନି, ମାନେ ହିଡ଼ ବୁଡ଼ିବା ଉପରେ ଥିଲା, ଏବେ ପୁରା ହିଡ଼ ବୁଡ଼ି ଯାଇଛି। ଦେଖନ୍ତୁ, ପୁରା କିଟି କିଟି ଅନ୍ଧାର। ଏଠି ଦେଖନ୍ତୁ, ପୁରା ଚାରି ପାଖରେ ଅନ୍ଧାର। ଏଠି ଦେଖନ୍ତୁ, ଖାଲି ପାଣି। ବାପା କେବେ ଖାଇକି ଆସିଲେଣି, ଗଲେଣି ଦୋକାନ ପୁଣି ଶୋଇବା ପାଇଁ। ଏଇ ପାଣିରେ ଯାଇକି ଆସିକି ପୁଣି ଗଲେଣି।